ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଭାବୁଥିବେ ଆମେ ଦୁଇ ଜଣ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ କଟକ ହିଁ ଯାଉଛୁ। କଟକରେ କାମ ଥିଲା, ମୋ ନଣନ୍ଦଙ୍କ ବାହାଘର ଆସୁଛି, ସେଥିପାଇଁ ମୋ ହଜବେଣ୍ଡ ଯାଉଛନ୍ତି ବଡ଼ ନଣନ୍ଦ ଘରେ ଗୁଆ ଦେବା ପାଇଁକା। ମୋର ଟିକେ କଟକରେ କାମ ଥିଲା, ମୁଁ ସେଥିପାଇଁ ଯାଉଛି। ଆପଣମାନେ ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଆମେ ଅବିକା ଆସିକି ସାଲେପୁର ପାଖାପାଖି ହେଇଗଲୁଣୁ। ସାଲେପୁରରେ ପହଞ୍ଚିକି ବ୍ରେକଫାଷ୍ଟ କରିକି ପୁଣି ବାହାରିଯିବୁ କଟକ। ଏଠି ଖାଇଦେଲୁ ଆମେ ବରା ତରକାରୀ। ଖାଇସାରି ଆମେ ଅବିକା ପୁଣି ବାହାରିଗଲୁ କଟକ। ଦେଖନ୍ତୁ, ଆମେ ଆସି କଟକ ବ୍ରିଜ୍ ପାଖରେ ପହଞ୍ଚିଗଲୁଣୁ। ଆଉ କିଛି ବାଟ ରହିଲା, ତଥାପି ଏଇ ସାଙ୍ଗେ 45 ମିନିଟ୍ କି ଅଧଘଣ୍ଟା ପାଖାପାଖି ଲାଗିଯିବ। ଫାଇନାଲି ଆମେ ଆସି କଟକରେ ପହଞ୍ଚି ସାରିଛୁ। ଅବିକା ଟିକେ ଶୋଷ ଲାଗିଲା, ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ପୁଣି ବାହାରିଯିବୁ ଆମ ମାନେ ଆମେ ଯେଉଁଠିକି ଆସିଛୁ, ଯେଉଁ ଜାଗାକୁ, ସେଇ ଜାଗାକୁ ବାହାରିଯିବୁ। ସିଏ ଯିବେ ଦେଇ ଘରକୁ, ମୋତେ ମୋର ଯେଉଁଠି କାମ ଅଛି ମୋତେ ଛାଡ଼ି ଦେଇକି ଦେଇ ଘରକୁ ଯିବେ। ଆକ୍ଚୁଆଲି ମୁଁ ଦେଇ ଘରକୁ ଟାଇମ୍ ହେଲେ ଯିବି, ନହେଲେ ନାହିଁ, ପଳେଇ ଆସିବି ରିଟର୍ଣ୍ଣ, ପୁଣି ଘରକୁ ବି ଆସିବାର ଅଛି। ଆକ୍ଚୁଆଲି ସତ କଥା ହେଉଛି, ମୁଁ କଟକ ଏଥିପାଇଁ ଆସିଛି, ମୁଁ କଟକରେ ଜବ୍ କରୁଥିଲି, ମୋର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବା ପାଇଁ ମୁଁ ଆସିଛି। ମୋର ଦୁଇଟା କାମ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ଗୋଟେ କାମ ଅଛି, ଦୁଇଟା କାମ। ମୁଁ ଫାଷ୍ଟ ଯିବି ନର୍ସିଂ ହୋମ୍, ସେଠି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିଗଲା ତ ଭଲ କଥା, ନ ମିଳିଲେ ମୋର ଆଉ ଗୋଟେ କାମ ଅଛି, ସାରିକି ଆସିବି। ଦେଖାଯାଉ, ଯଦି ବି ଦୁଇଟା କାମ ହେଇଗଲା ବହୁତ ଖୁସି ଲାଗିବ। ମାନେ ଏତେ ବାଟ ପରିଶ୍ରମ କରିକି ଆସିଲେ ତା ଫଳଟା ମିଳିଯିବ ମୋତେ। ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ଆକ୍ଚୁଆଲି ଆମେ ନର୍ସିଂ ହୋମ୍ ଯାଇଥିଲୁ, ସେଠି ବହୁତ ଭିଡ଼ ଥିଲା। ଆଜି ମଣ୍ଡେ ଥିଲା, କାଲି ସଣ୍ଡେରେ ଛୁଟି ଥିଲା ସାର୍ଙ୍କର। ଆଜି ମଣ୍ଡେରେ ବହୁତ ପେସେଣ୍ଟ ସାର୍ ଦେଖୁଛନ୍ତି। ଆଜି ସେ ମନା କଲେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ ନା, ପୁଣି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବାହାର କରିବା ପାଇଁ ସମୟ ଦରକାର। ମୋର ଆକ୍ଚୁଆଲି ଭୁଲ, ମୁଁ ଫୋନ୍ କରିକି ଆସିବାର ଥିଲା। ଦେଖନ୍ତୁ, ମୋର ନେକ୍ସଟ କାମ ଥିଲା ପାର୍ଲରରେ। ମୁଁ ଆସିଥିଲି ପାର୍ଲର ହେୟାର ଷ୍ଟ୍ରେଟନିଂ କରିବା ପାଇଁକା। ଆକ୍ଚୁଆଲି ବାହାଘର ପୂର୍ବରୁ ମୁଁ ହେୟାର ଷ୍ଟ୍ରେଟନିଂ କରିଥିଲି, 2.5 ବର୍ଷ ହେଲାଣି ଆଉ କରିପାରିନଥିଲି, ସେଥିପାଇଁ ବହୁତ ହେୟାର ଫଲ୍ ହେଉଛି। ଭାବିଲି ସେ କଟକ ଯିବି, ଦୁଇଟା କାମ କରିବି, ଗୋଟେ କାମ ତ ହେଇପାରିଲାନି, ଏଇଟା ହେଇଗଲା। ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଏକ ନ୍ୟୁ ବ୍ଲଗ୍ଟେ ବହୁତ ଜଲ୍ଦି ନେଇକି ଆସିବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବା ନା। ରହିଲି, ବାଏ ବାଏ।